ବନ ବିଭାଗ ଜାଲିଆତିର ପର୍ଦାଫାଶ, ଗଛ ଲଗା ବାହାନାରେ ପକେଟ ଗରମ। ଗୋଟିଏ ପ୍ରୋଜେକ୍ଟରେ ଅନେକ ଯୋଜନା ଯୋଡ଼ି ଲୋକଙ୍କୁ ଭୁଆଁ ବୁଲେଇ ସ୍ଥାନୀୟ ଠିକାଦାରଙ୍କ ସାହାଯ୍ୟରେ ପକେଟ ଗରମ କରୁଛି ହଦଗଡ଼ ବନ ବିଭାଗ। ଆଜ୍ଞା ହଁ, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅନ୍ତର୍ଗତ ସରଳା ଗ୍ରାମରେ ବନ ବିଭାଗ ଦ୍ୱାରା ଚାଲିଥିବା ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଷୟରେ। ଏହି ବୃକ୍ଷରୋପଣରେ ଲକ୍ଷାଧିକ ଟଙ୍କା ହେରଫେର ହେବାର ସୂଚନା ମିଳିଛି। ବିଭିନ୍ନ ଉପାୟରେ ସ୍ଥାନୀୟ ଠିକାଦାରଙ୍କ ସାହାଯ୍ୟରେ କରୁଛନ୍ତି ଟଙ୍କା ହଡ଼ପ। ସ୍ଥାନୀୟ ଲୋକଙ୍କୁ ମିଛ କହି କିଛି ଅସାଧୁ ଲୋକଙ୍କ ସାହାଯ୍ୟରେ ଚଳାଇଛନ୍ତି ଅପରେସନ ବ୍ଲାକ୍ ପ୍ଲାଣ୍ଟେସନ। ଏନେଇ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ପ୍ରୋଜେକ୍ଟର ସମସ୍ତ ତଥ୍ୟ ଯଥାଶୀଘ୍ର ସର୍ବସାଧାରଣ କରିବାକୁ ଅନୁରୋଧ କରିଛନ୍ତି ଏବଂ ଯଦି ଏହା ନ ହୁଏ, ତାହେଲେ ଲୋକମାନେ ଚାଲିଥିବା ପ୍ରୋଜେକ୍ଟ ବନ୍ଦ କରିବା ସହ ବନ ବିଭାଗ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, first news.